ସାଢ଼େ ସାତି ଧନୁ ରାଶିର ଥିଲା।
ହୁଁ।
ଆଜିଠୁ 2.5 ବର୍ଷ ପୂର୍ବେ ଲାଷ୍ଟ 7.5 ବର୍ଷର ହାଲତ ବିଷୟରେ ମନେ ପକାଅ।
ହୁଁ।
ମକର ରାଶିର ସାଢ଼େ ସାତି, 7.5 ବର୍ଷ ଫଟକେ ଫୁଲ हो गया था। ଧନୁ ରାଶିର 7.5 ବର୍ଷର ହିଷ୍ଟ୍ରିଟା ବାହାର କରିବ, ତୁମର ଡାଏରୀଟା ବାହାର କରିକି ଦେଖିବ କେମିତି ଫାଟିକି ଫୁଲ ହେଇଥିଲା।
7.5 ବର୍ଷ କୋଉଠୁ?
ଏବେର 2.5 ବର୍ଷ କାଟିକି
2.5 ବର୍ଷ କାଟିଦେବି।
ସେ ସମୟର ପୁରା 7.5 ବର୍ଷ ଧନୁ ରାଶି।
24 ମାନେ 2015ରୁ ଅନୱାର୍ଡସ୍।
ମ୍ୟାକ୍ସିମମ୍ ହଜବ୍ୟାଣ୍ଡ ୱାଇଫ୍ ଝଗଡ଼ା ଝଗଡ଼ି ମନେ ପକାଅ।
ହଁ।
ମୋର ଶୋଧନରେ ସବୁ ଯେଉଁ ବଡ଼ ବଡ଼ ଗଦିଗା ପଡ଼ିଥିଲା ମନେ ଅଛି?
ହଁ।
ବଡ଼ ବଡ଼ ଗଦିଗା,
ହଁ।
ହିରୋ ହୋଣ୍ଡା ବାଇକ୍,
ହଁ।
ଫ୍ରିଜ୍, ଗୋଦରେଜ ଆଲମିରା ସବୁ ଆଣିକି ଫିକିକି ଯାଇଥିଲେ ଧନୁ ରାଶି ବାଲା ଝଗଡ଼ା ଲାଗିକି। ଘଇତା ମାଇପ ଝଗଡ଼ା ଲାଗିଥିଲେ, ଇଏ ଘଇତା ଖୋଜୁଥିଲା, ସିଏ ମାଇଜି ଖୋଜୁଥିଲା, ମନେ ଅଛି? ଧନୁ ରାଶି ବାଲାର ସେତେବେଳେ ସାଢ଼େ ସାତି। ହେଁ, ତମର ସେ ଯେଉଁ ବ୍ରହ୍ମପୁରିଆ ତୁମର ଘର ସାମ୍ନା, ତାର ମାଇଝି ନାଁରେ କେସ୍ ହେଇଥିଲା, ଦୌଡ଼ୁଥିଲା, ଦୌଡ଼ା ଦୌଡ଼ି ହେଉଥିଲା, ଚାକିରି ଛାଡ଼ିଗଲା, ଚାକିରି ପଳେଇଗଲା।
ହଁ। ସିଏ ଥୋଡ଼ି ଧନୁରାଶି ବାଲା ଥିଲା।
ହଁ, ଧନୁ ଧନୁ। ହେଁ, 7.5 ବର୍ଷ।
କିଏ ରମେଶ?
ଆରେ ନାଗା କି ପାଇଁ ପାଟି କରି କହେତେ ହୁଏ ନା କି ଯିଏ ବି XYZ। ଏ ନାକି ତାର ମାଇଝି ସାଙ୍ଗେ କେଡ଼େ ସୁନ୍ଦର ଫୁସଟୁରୁ ହେଇକି ରହିଛନ୍। 7 ବର୍ଷ କୋର୍ଟ କଚେରୀ ମାଲି ମକଦ୍ଦମା, ଫ୍ୟାମିଲି କୋର୍ଟ ଦୌଡ଼ିଲା ଦୌଡ଼ିଲା, ତାପରେ ସେଇ ଆରେ ରଣା ବୁଲି ବୁଲି ସେଇ ଅଗଣା।
କିଏ? ବାପର ପଛ ମାରି ଦେଇକି ଯାଇଛି।
ଯେ ଯାହା କରୁଛ କର, ଯାହା କରୁଛ, ଚାକିରି ଗଲା।
ହଁ। ଆଜି ଘରଟା ଯୋଉ ଏକ୍ସଟେଣ୍ଡ ହେଲା ସେଟା ତାରି ଯୋଗୁଁ ହେଇଛି ନା।
ଆଇ ଗ ତମର କିଟା ଏତେ ବେଜେ ବେଜେ ଚାକିରି ଗଲା ନା? ଚାକିରି ଗଲା ତ।
କାହାର ଚାକିରି? ନା ନା, ସିଏ ଜାଣି ଶୁଣିକି ରିଜାଇନ୍ କଲା।
ଓହୋ, ସେଟା ତମେ ମଣିଷ ଜଗତରେ ତମେ କଥା ଲାଗବ, ଆମେ ଗ୍ରହ ଜଗତରେ କଥା ଲାଗମୁ।
ସେଇଟା।
ଏଇନାଗି ଜଣେ କହିବ ଯେ ଆଜ୍ଞା ମୋତେ ବାବା ହେବାକୁ କୁଣ୍ଡେଇ ହେଉଛି, ମୁଁ ବାବା ହେଇଯିବି, ତ ତାକୁ ବାବା ହେବା ଲାଗି କାହିଁ କୁଣ୍ଡେଇ ହେଲା?
ହୁଁ।
ଏବେ କହିବ ଜଣେ ମୁଁ ମତା ହେବି, ତୁ କାହିଁ ମତା ହେବୁ?
ହୁଁ।
ଏ କହିବ ନାଇଁ ମୋତେ ଘଇତା ନାଇଁ ମିଳିଲେ ତେଣୁ ମୁଁ ମତା ହେଇଗଲି, ମୋତେ ମାଝି ନାଇଁ ମିଳିଲେ ତେଣୁ ମୁଁ ବାବା ହେଇଗଲି। କନସେପ୍ଟ ବୁଝିହେଉଛି? ଏବେ ଗୋଟେ କହିଲା ମୁଁ हम इसीलिए शादी नहीं किया क्योंकि हमको देश सेवा करना था। ରେ ପୁଡ଼ାର ମୁହଁ ସିଧା କହିବାର ନାହିଁ, ତତେ ତ ମାଇଝି ନାଇଁ ମିଳିଲା, ତୁ ବାହା ନାଇଁ ହେଲୁ। देश सेवा करना था इसलिए हम सब सेवक बन गया।
ମାଝି ସାଙ୍ଗରେ ଆହୁରି ରମେଶର ବି କିଛି ଲଫଡ଼ା ଥିଲା।
ଆରେ କାହା
ସାଙ୍ଗେ ଶୁଣ।
ହୁଁ।
ତୁମର ପ୍ରୋବ୍ଲେମଟା କି କହନା, ଯେଉଁଠି ହେଲେ ଟାଙ୍ଗ ଅଡ଼େଇ ଦେବ, ବୁଝିହେଉଛି ତ? ଟାଙ୍ଗ ମତ ଅଡ଼ାଅ ନାଇଁ, ତମର କ୍ଲିୟର ଶୁଣ।
ନାଇଁ ନାଇଁ, ପୁରା ଜିନିଷଟା କ୍ଲିୟର ହେବା ଦରକାର ନା।
ଆରେ ବାବୁ, କ୍ଲିଅର କୋଉମାନେ ହୁଅନ୍
You articulate with yourself.
ଶୁଣ, ଜିନ୍ଦଗିରେ କ୍ଲିଅର ଏଇ ହଁ, କ୍ଲିଅର କୋଉମାନେ ହୁଅନ୍?
ଅଛି ଅଛି।
କ୍ଲିଅର ସେଇମାନେ ହୁଅନ୍ ଯେଉଁମାନେ ମିନିମମ୍ ଜୀବନରେ ଗୋଟେ ଘଣ୍ଟା ମେଡ଼ିଟେସନରେ ବସିପାରନ୍।
ହୁଁ।
କ୍ଲିଅର ସେଇମାନେ ହୁଅନ୍ ଯେଉଁମାନେ ଜୀବନରେ ମିନିମମ୍ ସର୍ବନିମ୍ନ ଦିନକୁ ଦିନେ ଗୋଟେ କିମ୍ବା ଦୁଇଟା ଯୋଗ ନିଦ୍ରା କରନ୍।
ହୁଁ।
ଜୀବନରେ କ୍ଲିଅର ଭିଜନ ତାଙ୍କର ହୁଏ ଯିଏ ମିନିମମ୍ ଜୀବନରେ ସର୍ବନିମ୍ନ ତ୍ରିସନ୍ଧ୍ୟା ଗାୟତ୍ରୀ କରେ। ଯାହାଠି ଯେଉଁ ବ୍ରାହ୍ମଣ ପାଖରେ ଏ ତିନିଟା ଜିନିଷ ନାହିଁ, ସେ ଜୀବନରେ କେବେ କ୍ଲିଅର ହେଇନାଇପାରେ। ତାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଚତୁର୍ବେଦ ପିନ୍ଧିକିନା ବି ଆସିକି ପୁରା ଶଙ୍ଖଚକ୍ର ଗଦା ପଦ୍ମ ଧରିକି ବି ବୁଝେଇବେ, କହିବ ଆଜ୍ଞା ଟିକେ ଡାଉଟ୍ ହେଲା, ମୁଁ ଟିକେ କ୍ଲିଅର ହେଇନାଇଁ ପାରିଲି। କ୍ଲିୟରେନ୍ସ ସେତେବେଳେ ହୁଏ ଯେତେବେଳେ ଆମର ଇନର ଲେବୁଲରେ ଶାନ୍ତ ମନ ହୁଏ, ଷ୍ଟେବଲ୍ ମାଇଣ୍ଡ ଆସେ। ତମର ବୟସ କେତେ ହେଲା?
50।
You are a 50 year child.
Infant.
ବୁଝିହେଉଛି?
Not child, infant.
ହଁ, you are a 50 year child. ନିଜେ ନାଇଁ ଭାବ ଯେ ମୁଁ 50 ବର୍ଷ ହେଇଗଲି ତେଣୁ ମୁଁ ବଡ଼ ହେଇଗଲି। ୟୁର୍ ତମେ ବୋଲି ନାହିଁ, ମୁଁ ବି, ସମସ୍ତେ। ଦ ଡିଫରେନ୍ସ is somebody ଯିଏ ମେଡ଼ିଟେସନ୍ କରୁଛି ଆଣ୍ଡ ଡିଷ୍ଟ୍ରାକ୍ଟିଭଲି କଣ୍ଟିନ୍ୟୁଅସ୍। ମୋତେ କେତେ ବର୍ଷ ହେଲା ଦେଖୁଛ ପୂଜା କରବାରେ? କେଉଁ ବର୍ଷରୁ ମୁଁ ବସିକି ଜପ କରୁଛେଁ? 8 ମାଳ, 10 ମାଳ, 108 ମାଳ ଜପ, ଯୋଗ ନିଦ୍ରା, ମେଡ଼ିଟେସନ୍ କେତେ ବର୍ଷ ହେଲା କରୁଛି? ତ ଯିଏ କରେ ତାକୁ କିଛିଟା ଟିକେ ଟିକେ ସମ୍ୟକ ରୂପେଣ ସେ କଥାଟା ବୁଝିପାରେ। ଏବଂ ମେଡ଼ିଟେସନ୍, ଯୋଗନିଦ୍ରା, ଧ୍ୟାନ ଏବଂ ଆଉ ଗୋଟେ ଅଛି ଛାୟା, ଛାୟା ବିଦ୍ୟା। ଛାୟାଟା କିଏ? ଛାୟାକୁ ଚିହ୍ନିଛ? ସୂର୍ଯ୍ୟର କନ୍ୟା, ଶନିର ମା, ତାକୁ କୁହାଯାଏ ଛାୟା ବିଦ୍ୟା। ସେଟା ସମସ୍ତେ ସାଧନ ନାହିଁ, ଜାଣି ତ ନାହିଁ ଛାୟା ମନ୍ତ୍ର କ'ଣ, ଛାୟା ବିଦ୍ୟା କ'ଣ। ସେ ଛାୟା ବିଦ୍ୟା ଗୋଟେ ଏମିତି ଜିନିଷ ଅଟେ, ଆମର ଗୁରୁ କାହାକୁ ବତେଇ ନାହିଁ ଆଜ ତକ। ତ ତାଙ୍କର ଦିନେ ଏମିତି ଅସୁବିଧା ହେଲା ଯେ ଏବେ ମରିବି ଏବେ ବଞ୍ଚିବି। କାହିଁକିନା ଗୁରୁମାନେ ଯେତେବେଳେ କାହାରି ମଙ୍ଗଳ କରନ୍, କାହାରି କିଛି ଦୀକ୍ଷା ଫିକ୍ଷା ଦେଇଥାନ୍ତେ, ସେ ଦୋଷ ଗୁଡ଼ା ତାଙ୍କର ଉପରେ ପଡ଼େ ନା। ମାନେ ଏମିତି ଅବସ୍ଥା ହେଲା ଯେ ମୁଁ କହିଲେ, ସଞ୍ଜୟ ତୁ କେଉଁଠି ଅଛୁ, ଜଲ୍ଦି ଆ, ମୁଁ ମରିଯାଉଛି।
ନାଇଁ ଆଜ୍ଞା, ଆପଣ ତ ମରବା ବାଲା ଦେଖାଯାଉନାହାନ୍ତି। ନାଇଁ, ମୋର ପ୍ରାଣ ଯିବ, ମୋର ଟାଇମ୍ ହେଇଗଲା। ଗଲି ଦୌଡ଼ିକିନା, ଯାହା କିଛି ମୁଁ ଜାଣିଥିଲି କରିଦେଲି, ସ୍ଥିର ହେଇଗଲେ। ଯାହା ଯାହା ପ୍ରୟୋଗ କରବାର କଥା ମୁଁ କରିଦେଲି, ଶାନ୍ତି। କହିଲା ଏବେ ଟିକେ ଭଲ ଲାଗିଲା। ଆଉ କେମିତି କହୁଥିଲେ ମରିଯିବେ କହିକି? ମୁଁ ତ ପ୍ରଶ୍ନ କୁଣ୍ଡଳୀ ଦେଖିଲି, ମରିବା ବାଲା ନୁହନ୍ତି ଆପଣ, ମୃତ୍ୟୁ ଯୋଗ ନାହିଁ ଏବେ। କିଛି ଡେରି ମୁଁ ରହିଲି, ତାପରେ ବାହାରି ଆସିଲି। ଫେର ଆଉ ଥରେ ସେମିତି ହେଲା। ତାଙ୍କର ଉପରେ କିଏ ଗୋଟେ ପ୍ରୟୋଗ ଫ୍ରୟୋଗ କିଛି କରିଥିଲା, ଫେର କରିଦେଲି, ଫେର ଶାନ୍ତି ହେଇଗଲେ। କହିଲେ ଦେଖ, ମୋର ଭୟଙ୍କର ମୃତ୍ୟୁ ଯୋଗ ଭଳିଆ ମୋତେ ଲାଗୁଛି, ଯାହା ବି ହଉ ତୁ ମୋତେ ରକ୍ଷା କରିଦେଲୁ, ତୋତେ ଗୋଟେ ଆଜି ମନ୍ତ୍ର ଦେଉଛି, ତୁ ଜୀବନରେ ଗୋଟେ ସବୁ। କହିଲେ ତୁ ଜୀବନ ସାରା ମୋ ପାଖକୁ ଯେତେ ବର୍ଷ ହେଲା ଆସିଲୁଣି, ଗୋଟେ ପ୍ରଶ୍ନ ଯେ ମୋ ପାଖରେ ଏମିତି କ'ଣ ଶକ୍ତି ଅଛି ଯାହାଫଳରେ ମୁଁ ସମସ୍ତଙ୍କର ବିଷୟରେ ଜାଣି ପକାଏ, ଆଉ ସେଇଟା ହେଲା ଏଇଟା ମୁଁ ଦେଲେ। କହିଲେ ଆଜି ଯାଏ କାହାକୁ ଦେଇନି, କିନ୍ତୁ ତୋର ଏଇ ଜିନିଷ ଦେଖିକି ମୁଁ ଦେଉଛି। ସେ ଛାୟାବିଦ୍ୟା ଗୋଟେ ଏମିତି ଜିନିଷ ଅଟେ, ତମେ ଯେଉଁ ସିଏ ତୁମର ଭିତରଟାକୁ କମ୍ପ୍ଲିଟଲି ସ୍ଥିର କରିଦେବ। ତ ତମେ ଯେକୌଣସି ଗୋଟେ ଲୋକର ବିଷୟରେ ସିଏ ବର୍ତ୍ତମାନ କ'ଣ କରୁଛି ତାକୁ ଆଖି ବନ୍ଦ କର, ଧ୍ୟାନ ଦିଅ, ସିଏ ତୁମକୁ ଆଣିକି ଦେଖେଇଦେବ ଯେ ସିଏ କ'ଣ କରୁଛି କାହାରି ବିଷୟରେ। ଇଏ ହେଲା ଛାୟା ବିଦ୍ୟା, ଶନିର୍ମା ସୂର୍ଯ୍ୟ ସ୍ତ୍ରୀ। ଲୋକ ସୂର୍ଯ୍ୟକୁ ପୂଜା କରନ୍ତି, ତମେ ଛାୟାକୁ ଯଦି ପୂଜା କରବ, ଆଉ ସେ ଗୋଟେ ବଡ଼ ବିଦ୍ୟା ଅଟେ। ତମର ଛାୟା ବୁଝି ହେଉଛି, ତମର ଛାୟାକୁ ଧରବ, ତମର ଛାୟା ମିନ୍ସ ତମର ବିଷୟରେ ସବୁ ଜାନକାରୀ। ତମର ଗୋଟେ ଚୁଟିଟେ ମୋତେ ଦେଇଦିଅ ଆଣିକି, କିମ୍ବା ତମ ମାନେ ଗୋଟେ ସୁନାରୀ ଦୋକାନକୁ ଯାଇଥିଲି, ହେଲା ଇଏ ଯାଇଥିଲା ମୋର ସାଙ୍ଗରେ। ସେ ସୁନାରୀ ଦୋକାନ ବାଲା ତାର ପ୍ରୋବ୍ଲେମ୍ ଥିଲା ଯେ ବଢ଼ିଆ ଦୋକାନ ଚାଲୁଥିଲା, ହଠାତ୍ ବନ୍ଦ ହେଇଗଲା। ମୁଁ କହିଲି କେବେଠୁ ବନ୍ଦ ହେଲା? ସେ କହିଲା ଏମିତି ଏମିତି, ସେତେବେଳକୁ ବୃଶ୍ଚିକ ରାଶିରେ ଢାଇଆ ଦୋକାନ ବନ୍ଦ। ତାର ଦୋକାନଟା ପୁରା ଦେଖିଲି, ଦୋକାନର ବାସ୍ତୁ ଫାସ୍ତୁ ଦେଖିଲି, ଭଲ ପଇସା ଦେଇଥିଲା। ତାକୁ କହିଲି ଗୋଟେ କାମ କର, ଏ ଦୋକାନ ଭିତରେ ତୁ ଟିକେ ବାହାରି ଯାଉ, ମୋତେ ଛାଡ଼ିଦେ। ମୁଁ ଯାଇକି ଚେକ୍ କଲି, ସେଇ ଜାଗାରେ ମୋର ଯେଉଁ ଡାଉଜିଂ ପେଣ୍ଡୁଲମ୍ ଅଛି ଲଗେଇଦେଲି, ସେଠି ନେଗେଟିଭ୍ ଭାଇବ୍ରେସନ୍ ଦେଖେଇଲା। ମୁଁ କହିଲି ଏଠି କ'ଣ ଅଛି? କହିଲା ଏଠି ଯେତେ ସବୁ ପୁରୁଣା ବଦଲା ବଦଲି ହେଇଥାଏ ନା, ପାଇଜଲ ଆଉ ଯାହା କିଛି ସିଲଭର, ମାନେ କାଣା କହନ୍ତି ସେଟା, ରୂପା ଫୁପାର ପାଇଜଲ ଫାଇଜଲ ସବୁ ବଦଲେଇକିନା ନୂଆ ନିଅନ୍, ଛିଣ୍ଡା ଭଙ୍ଗା ଗୁଡ଼ା ବାହାର କର ସବୁ। ବାହାର କଲା, ବାହାର କଲା, ବାହାର କଲା, ଗୋଟେ ଜାଗାରେ ହାତ ମାରିଲା, କରେଣ୍ଟ ମୋତେ ଏକଦମ ଧରିକିନା ହଲେଇ ଦେଲା। ମୁଁ କହିଲି ଏଇଟା ଦେଖ, ଏଇଟା କାହାଠୁ ଆଣିଥିଲୁ? ମୁଁ ସେଇଟା ଧରିଲି, ଏମିତି ହାତ ତଳେ ରଖିଲି, ଆଉ ସେ ସ୍ତ୍ରୀ ଲୋକ ବିଷୟରେ ପ୍ରାୟ 30-40 ଶବ୍ଦ ବତେଇଦେଲି। କହିଲା ୟେସ୍, ସେମିତି ଗୋଟେ ଆସିଥିଲା। କହିଲି ଏଟାକୁ ଇମିଡ଼ିଏଟ୍ ଭଗା। ମୁଁ କହୁଛି ବେଳେ ମୋର ଭିତରେ କରେଣ୍ଟ ଆସିଯାଉଛି। ମୁଁ କହିଲି ସେକେଣ୍ଡ ଟାଇମ୍ ଦୋକାନରେ ପୁରୁଣା ଏଇ ଯେଉଁ ଲୋକମାନଙ୍କର, ସ୍ତ୍ରୀ ଲୋକମାନଙ୍କର, ପୁରୁଷ ଲୋକ, ଯାହା କିଛି ବି ଭଙ୍ଗା ଜିନିଷ ରଖିବୁ ନାହିଁ, ଲକ୍ଷ୍ମୀ ଦୋକାନ ଅଟେ, ପୁରୁଣା ଜିନିଷ ନାହିଁ ଭରିବୁ, ବାହାର କର, ବାହାରକୁ ବାହାର କର। କହିଲା ନାଇଁ, ଏଇଟା ତ ଆମର ଧନ୍ଦା ହେ କି ଆଗରୁ ରଖୁଥିଲି। ବୋଲେ ଆଗରୁ ତୁ 100ଟା ରଖୁଥାଇପାରୁ, କିନ୍ତୁ ଏଇଟା ଏମିତି ଗୋଟେ ଫିମେଲ୍ର ଅଟେ ଯେ ଏମିତି ଏମିତି କରୁଥିଲା, ଆଉ ଏମିତି ଏମିତି କରିକି ସିଏ ଏମିତି ଏମିତି ହେଇଥିଲା, ତାରପରେ ତୋର ଟିକେ ପଳେଇ ଆସିଛି, ଆଉ ସେଥିପାଇଁ ତୋର ତୋରା ଦୋକାନ ବନ୍ଦ କରିଦେଇଛି। ମୁଁ କହିଲି ତୁ ଆଜି ଭିତରେ ଦେଖିଦେ, ଏବେ ଦୋକାନରୁ ବାହାର କର, ଆଉ ମୋତେ ସନ୍ଧ୍ୟା ତକ ରିପୋର୍ଟ ଦେବୁ। ମାନିଗଲା କଥାଟା, ସତକୁ ସତ ଚାଲିଲା। ଛୋଟିଆ ସେଇଭଳିଆ ଗୋଟେ ନେଗେଟିଭ୍ ଲୋକର ନେଗେଟିଭ୍ ସାମାନଟା ଆସିକି କେତେ ବଡ଼ କରିଦେଉଛି। ତୁମର କପଡ଼ାର ସୂତା ଖଣ୍ଡେ ମୋତେ ଏଠି ପକାଇ ଦିଅ, ମୁଁ ଗୋଟେ ସେ ଲୋକକୁ ଶୁଙ୍ଘିକିନା ତାର ବିଷୟରେ, ଆମେରିକା ବାଲା ମାଟି ନେଇକିନା ଆସିଥିଲା, ଶୁଙ୍ଘି ଦେଇକିନା ତାଙ୍କ ବିଷୟରେ ବତେଇଦେଲି, ଏମିତି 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 ଏମିତି। କହିବାର ମାନେ ହେଲା ଏସବୁ ଛାୟା ବିଦ୍ୟାର ଅନ୍ତର୍ଗତ ଅଟେ। ତ ଏଇ ଯେଉଁ ଧନୁ ରାଶିର ଯେଉଁ ବର୍ତ୍ତମାନ ହେବାର କ'ଣ ଅଛି କହିବାର ମାନେ ହେଲା, ଯେମିତି ବୃଶ୍ଚିକ ରାଶି ପାଇଁ ଦୋକାନ ସଟ୍ଡାଉନ୍ କରିଗଲା, ତୁଳା ରାଶିର ସେତେବେଳେ ଦୋକାନ ସଟ୍ଡାଉନ୍, ସାଇଡ଼୍ରେ ଦୋକାନ ଚାଲିବ, ଏଇ ଦୋକାନ ଚାଲିବ, ୟାର ଚାଲିବ ନାହିଁ। ତା ଠିକି କଷ୍ଟମର ଆସିବ, ତା ଠିକି କଷ୍ଟମର ଆସିବ, ୟାର ଆସିବ ନାହିଁ। ଇଏ ହେଲା ଢେଇଆ। ଏଇ ଟାଇମ୍ରେ କେହି କମେଇ ନାଇଁ ପାରନ୍, ଚାଲତେ ଚାଲତେ ଦୋକାନ ବନ୍ଦ ହେଇଯାଏ। ଏ ଭୁବନେଶ୍ୱରରେ ଜଣେ ମେଡ଼ିସିନାଲ୍ ଦୋକାନ ଇଏ ଷ୍ଟଲ୍ ପକାଇଥିଲା। ମୁଁ ତାକୁ ମନା କଲି, ଦେଖ, ମୁଁ କହିଲି ଦେଖ, ଏଇଟା ବିଛା ରାଶିର, ତାକୁ ନେବୁ ହେଲେ ତୋର ଦୋକାନରେ ଯାହା କମେଇବାର କଥା ସବୁ ଖତମ ହେଇଯିବ। କହିଲେ ଆଜ୍ଞା, ମୁଁ ଗୋଟେ ବଜାର 7 ଦିନର ଗଲେ 30-40 ହଜାର କମାଏ, ଯଦି କମାଉ ତାକୁ ନେବୁ ନାହିଁ। କିନ୍ତୁ ଦୁର୍ଭାଗ୍ୟ ଏମିତି ଥିଲେ କି ବିଛାଟା ରାଶିକୁ ନେଇକି ପଳେଇଥିଲା। ବିଶ୍ୱାସ କରିବ, 700 ଟଙ୍କା ନାହିଁ କମେଇ 7 ଦିନରେ। ସାଇଡ଼୍ ଦୋକାନ ବିକ୍ରି ହୁଏ, ତାର ନାହିଁ ବିକ୍ରି ହୁଏ। ଢେଇଆର କାମ ହେଲା ବ୍ଲକେଜ୍। ଆଉ ଧନୁ ରାଶିର ବର୍ତ୍ତମାନ ଚତୁର୍ଥ ଶନି ମିନ୍ସ ଢେଇଆ ମେଣ୍ଟାଲ ଲେଭେଲରେ। ଠିକ୍ ଅଛି। ତ ଏଇଠି କୌଣସି ଜିନିଷ ବୁଝି ହେବ ନାହିଁ। ସାଢ଼େ ସାତିରୁ ବି ବେଶୀ ମାଡ଼ ଢେଇଆରେ ପଡ଼େ। କାହିଁକି ପଡ଼େ?
ଶନି କହେ ଯେ 7.5 ବର୍ଷ କାଳ ତୋତେ ଶିକ୍ଷା ଦେଲି, ଜ୍ଞାନ ଦେଲି, ବୁଦ୍ଧି ଦେଲି, 7.5 ବର୍ଷ ବ୍ଲକ୍ କଲା ପରେ ତୋତେ 2.5 ବର୍ଷ ଟାଇମ୍ ଦେଲି ଯେ ତୁ ଏଇଠି କ'ଣ କରିକି ଦେଖାଉଛୁ ଦେଖା। ତୋତେ ତୃତୀୟ ଶନି ଧନୁ ରାଶିର କ'ଣ ଥିଲା? ତୃତୀୟ ଶନି ଧନଲକ୍ଷ୍ମୀ ଯୋଗ। ଏଇ ଯେଉଁ ଗଲା ତୁମର ଏବେ ଯେଉଁ ଚାଲିଛି, ଆଉ 2 ମାସ ରହିଲା, ଧନୁ ରାଶିର ତୃତୀୟ ଶନି ଥିଲା, ଧନଲକ୍ଷ୍ମୀ ଯୋଗ ଥିଲା। ଏବେ ମକର ରାଶିର ତୃତୀୟକୁ ଯିବ ଶନି, ଧନଲକ୍ଷ୍ମୀ ଯୋଗ, ଧୁମ୍ ରିକଭରି ଅଫ୍ ମନି ଦେବ। ଠିକ୍ ଅଛି। 2.5 ବର୍ଷ ପରେ ମକର ରାଶିର ବି ଫେର ଢେଇଆ ଲାଗିବ, ଚତୁର୍ଥରେ ଶନି ଯିବ। ଶନି ସେତେବେଳେ ଆସିକି ପଚାରେ, ତୋତେ 7.5 ବର୍ଷ ଟ୍ରେନିଂ ଦେଲି, 2.5 ବର୍ଷ ମୌକା ଦେଲି ତୃତୀୟ ଶନି ହେଇକି, ଏବେ ଚତୁର୍ଥକୁ ଆସିକି ପଚାରବ କ'ଣ କଲୁ କହ। ତୋତେ ଏତ୍କି ମୌକା ଦେଲା ପରେ କିଛି ନାଇଁ କରି ଗୀତ ଗାଇ ଗାଇକିନା ମୋବାଇଲରେ ଭୁଲ ଫୁଲ କରୁଥିଲୁ, କେତେ ଟଙ୍କା କମେଇଲୁ? ନାଇଁ କମେଇ, ଇଏ ଥାପଡ଼ ଢାଏ ଦେଖ ଭିକ ମାଗବୁ ଯା। ଇଏ ହେଉଛି ଢେଇଆ। 7.5 ବର୍ଷରେ ଯେଉଁମାନେ ନାଇଁ ସୁଧୁରିଲେ, ପୂଜା ପାଠ ଜପ ତପ ବ୍ରହ୍ମ ତମର ମାନେ ସ୍ୱଧର୍ମେ ମରଣମ ଶ୍ରେୟ ପରଧର୍ମ ଭୟାବହ, 7.5 ବର୍ଷ ଭିତରେ ପୂଜା ପାଠ ଶିଖିଲ ନାହିଁ, ଚାଷ କାମ ଶିଖିଲ ନାହିଁ, କିମ୍ବା ତୁମର ଯାହା କୌଳିକ ବୃତ୍ତି ଶିଖିଲ ନାହିଁ, ତାକୁ ଛାଡ଼ିକି ତୁମେ କହିଲ ଯେ ନାଇଁ ମୁଁ ଷେଣ୍ଢ ହେଇକି ବୁଲିବି, ଏଠି ଯିବି ସେଠି ଯିବି ସେଠି କରିବି, ମେହନତ ନାଇଁ କରି। ଶନିର କାମ ହେଲା ମେହନତ କରାଇବା। ଜଣେ ମେହନତ ନାଇଁ କଲା, ଲାଷ୍ଟରେ ବହୁତ କଷ୍ଟ ଦିଏ, ଭିଖ ମଗେଇ ଦିଏ। ତାପରେ ଧନୁରାଶିର ଆରମ୍ଭ ହେବ ପଞ୍ଚମ ଶନି। ସେତେବେଳେ ଏଇଟା ପନିଶମେଣ୍ଟ ହେଲା, ପଞ୍ଚମ ଶନିରେ ପନୌତି ଲଗେଇଦେବ। ସେତେବେଳେ ହୋସ୍ ଆସିବ 2.5 ବର୍ଷ ପରେ, ଆରେ ସତ କଥା ତ ମୁଁ ନାଇଁ ଖଟବାର କଥା। ଯିବ ରୋଡ଼ ତଳାରେ ଭଙ୍ଗା ହାଣ୍ଡିରେ ଭାତ ଖୁଆଇବ ପଞ୍ଚମ ଶନି ପନୌତିରେ, ସୁନାରେ ହାତ ମାରିବ, ଚୁନା କରିଦେବ। ତ next 5 year is most critical period for ଧନୁରାଶି। ଏବେ ଢେଇଆ, ତାପରେ ସିଆଡ଼େ ପଞ୍ଚମ ଶନିରେ ପନୌତି। ତ ବୁଦ୍ଧିମତା କ'ଣ ଅଟେ? ଏବେ ଶନିକୁ ଜବାବ ଦେବାକୁ ରେଡ଼ି ହୁଅ, ଆଜ୍ଞା ମୁଁ ନାଇଁ କରିପାରି, ଏବେ କ'ଣ କରିବି ବତାଅ। ନାଇଁ କରିବୁ ମାଡ଼ଖା। ମୁଇଁ ବ୍ରାହ୍ମଣ ଲୋକ ଆଜ୍ଞା, ପୂଜା ପାଠ ନାଇଁ ଜାଣି, ମୋର ବଂଶରେ କେହି ନାଇଁ ଜାଣି। ଠିକ୍, ଯେତ୍କି ଧର୍ମ କମେଇଥିଲୁ ସେତ୍କି ଖା, ବାକି ନାଇଁ ହେଲେ ଭିକ୍ ମାଗ। ହେଲେ ମୋତେ ବୁଝେଇବା ଦରକାର, ମୁଇଁ ଆଉ ବୁଝାଉଛେ ତୁମକୁ। ଏବେ 2.5 ବର୍ଷ ହେଲା ପଛରେ ପଡ଼ିଥିଲି, ବାବୁରେ ଏଇଟା ବ୍ଲଗ୍ ଲେଖ, ବାବୁରେ ଭିଡ଼ିଓ ବନା, ବାବୁରେ ମୋର କାମଟା କର। ତମେ କି କହୁଛ ଭିକାରୀ କରିବ? ତମର ଭଳିଆ ଲୋକ, ତମର ଯେତ୍କି ବଡ଼ ଜାଗାଟା ଅଛି, ଦୁନିଆ ଧନ୍ଦା ସାରେ ଧନ୍ଦା ଛୋଡ଼ କେ मैं ତେରେ ଶରଣ ମେଁ, ସେ ଜମିରେ ଖାଲି ଟେବୁଲଟେ ପକେଇକି ବସିଯିବ, କିଛି କରବା ଦରକାର ନାହିଁ। ତମର ପୁଣ୍ୟ ବଳ ସିନା ଶ୍ୱଶୁର ଗୋଟେ ଜାଗାଟେ ବାଉଣ୍ଡ୍ରି ମାରିକି ଦେଇଦେଇଛି, ନାଇଁ ଗୋଟେ ବାଉଣ୍ଡ୍ରିଟେ ହେଇଛି ଆଉ ଜାଗା ଅଛି, ପାଣିର ଅସୁବିଧା ନାହିଁ। ନାଇଁ କାହାର ଭାଗ୍ୟରେ ଅଛି? ମୁଁ କହିଲି ତମେ କିଛି କରିବା ଦରକାର ନାହିଁ, ଖାଲି ଦିନର 12 ଘଣ୍ଟା ରାତି 9 ବଜେ ସେଇଠି ଖଟି ମାର, ଗଞ୍ଜେଇ ସିଗାରେଟ୍ ବିଡ଼ି ଦାରୁ ଧରିକି ବସ, ଖଟ ଗୋଟେ ପକେଇ ଦିଅ, ଗଛ ମୂଳେ ବସ। ମୁଇଁ ଗ୍ୟାରେଣ୍ଟି ଦେଉଛେଁ, ବର୍ଷେ ଭିତରେ ଯଦି ତୁମର ପକେଟରେ ମାସକୁ 10,000ରୁ 50,000 ନାଇଁ ଗଲା ମୋତେ କହିବ। ଚୁଚ୍ଛା ମାଳିଆ ବସି ବସି କିଛି କରିବା ଦରକାର ନାହିଁ, ଖାଲି ଜଗବ। କନସେପ୍ଟ ବୁଝିହେଉଛି? ସେଠି ଯାହା ଲଗେଇ ଦିଆହେଇଛି ଖାଲି ଜଗବାର ଅଛି, ପେସେନ୍ସଫୁଲି କମେଇଦେବ। ନାଇଁ କରବ ତାହେଲେ ଯେମିତି ଚାଲିଛି ସେମିତି ଚାଲିଥିବ, କିଛି କହିବାର ନାହିଁ। ଆଉ ଯିଏ ତୃତୀୟ ଶନିରେ ନାଇଁ କମେଇ ପାରିଲା ସିଏ ଚତୁର୍ଥ ପଞ୍ଚମ ଶନିରେ କମେଇବ। ଚତୁର୍ଥ ପଞ୍ଚମ ଶନିରେ କେହି ନାଇଁ କମା। ଆଉ ଧନୁରାଶିରେ ଏନାଗି କୋ ପ୍ଲାନେଟଟାକୁ ତୁମେ ଫେଭରେବୁଲ୍ ବୋଲି କହିବ? ଧନୁରାଶିରେ ଏବେ ଚତୁର୍ଥରେ ଶନି, ତୃତୀୟ ସ୍ଥାନରେ ରାହୁ ଆସିବ, ବିନା ଫାଲତୁର ଯାତ୍ରା ବଢ଼େଇବ, କାରକ ନୁହେଁ ତୁମର ପାଇଁ, ଏଗେନଷ୍ଟ ପ୍ଲାନେଟ୍ ଅଟେ, ଶନି ବି ଏଗେନଷ୍ଟ ପ୍ଲାନେଟ୍ ଅଟେ। ତ କ'ଣ କରିବେ ସେମାନେ? ଗୋଟେ ବ୍ଲଡ଼ ପ୍ରେସର ବଢ଼େଇବ, ମେଣ୍ଟାଲ ଟେନସନ୍ ବଢ଼େଇବ, ଆଉ ଗୋଟେ ଧୁମ୍ ପାଗଳ ଭଳିଆ ବୁଲେଇବ। ରାହୁ ଯେତେବେଳେ ତୃତୀୟ ସ୍ଥାନ ରାଜଯୋଗ, କିନ୍ତୁ ଅକାରକ ଅଟେ ନା, ଭେଗା ଭଳିଆ ଯେମିତି ତିନିରେ ଶନି ଥାଇକି ବୁଲାଏ ବୁଲା, ଇଆଡ଼େ ଯାଏ ସିଆଡ଼େ ଯାଏ, ଏଠି ହେଇଯିବ ସେଠି ହେଇଯିବ ସେଠି ହେଇଯିବ, କେଣ ସେଠି ନାହିଁ। ସିଆଡ଼େ ଷଷ୍ଠରେ ଗୁରୁ ବୃହସ୍ପତି ଅଛି, ସପ୍ତମକୁ ଯାଇକି ଦେଖବ ଲଗ୍ନକୁ ଆସିକି ବିଜନେସ୍ ବଢ଼େଇବି ବଢ଼େଇବି କହିବ, ସିଆଡ଼େ ଫେର ଭାଗିଦେବ ଅଷ୍ଟମକୁ, 6 ମାସ କେତେ ରହିବ, ଅଷ୍ଟମକୁ ଭାଗିଦେବ, ଫେର ବାଧା ଦେଇଦେବ। ତ କେହି ତ ନାହିଁ ନା। ହେଲେ ଯଦି ଲାଇଫରେ ଟିକେ ଷ୍ଟେବିଲିଟି ଚାହୁଁଛ, ଟିକେ ଧ୍ୟାନ, ଟିକେ ଜପ, ଟିକେ ପୂଜା, ଟିକେ ପାଠ, ଟିକେ ହବନ, ଟିକେ ସାଧନା, ଏତ୍କିଟା ଯଦି ରଖିଥିବ ତାହେଲେ ଜୀବନରେ ଗୋଟେ ଷ୍ଟେବିଲିଟିଟେ ଆସିବ। ଆଉ ଯଦି ନାହିଁ, ତାହେଲେ ବାୟା ଭୂତ ମୁରାରୀ ବା ମୁରାରୀ ରାମ ବୁଲୁଥିବ ପାଗଳ ହେଇକିନା। ତୁମକୁ ଲାଗିବ ଆଜି ଏଠି ହେଇଯିବ, କାଲି ଏଠି ହେଇଯିବ, ପରଦିନ ଏଠି ହେଇଯିବ, ଏମିତି ଡାଇରେକ୍ଟର ହେବାର ଅଛି, ମ୍ୟାନେଜର ହେବାର ଅଛି, ଚାକିରି ମିଳିବାର ଅଛି, ହେଇଗଲା ଭଳିଆ ଲାଗୁଛି, କେବେ ନାଇଁ ହୁଏ। 50 ବର୍ଷ ପରେ କ'ଣ କରିବ ଲୋକଟା? ତେଣୁ ଶନି ହେଲା ମେହନତର। There is no answer for hard labour,
ଆଚ୍ଛା।
only one, that is hard labour.
ମୁଁ 8ଟା 8ଟା 15 ଯାଏ।
ଆଜି ଦୁନିଆଟା ଚାଲିଛି, କାଲି ବହୁତ ଚ୍ୟାଲେଞ୍ଜ ଆସିବାର ଅଛି। ଏମିତି ଚ୍ୟାଲେଞ୍ଜ ଆସିବ ଯେ ତାର ଉପାୟ ନାହିଁ କିଛି। ବର୍ତ୍ତମାନ ସେୟାର ମାର୍କେଟର ଅବସ୍ଥା ଦେଖୁଛ, ଆଗକୁ ତ ଆହୁରି ବ୍ୟାଙ୍କ କରପ୍ଟ ହେବାର ଅଛି। ଏବେ ବୁଧ କମ୍ବଷ୍ଟ ନିଏ ହୁଏ। ବୁଧ ଯେତେବେଳେ କମ୍ବଷ୍ଟ ହେବ, ଆଉ ଥରେ ଘିଚିକି ପକେଇବ ଏ ସେୟାର ସଟ୍ଟା ଲଟେରୀ ଜୁଆ ବାଲାମାନଙ୍କୁ ନା, ପକେଟରେ ହାତ ବୁଲଉଥିବେ ଯେ ପଇସା କେତେ ଥାଏ କହି। ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମାର୍କେଟ ଡ୍ୟାମେଜ୍ ହେଉଛି, ଖାଇତେ ପାଇବ ନାହିଁ,
ଏବେ କୋକ
ପୋକ ମାଛି ହେବାକୁ ଯାଉଛନ୍ ଲୋକ ଆନେ ବାଲା ସମୟରେ। ଦେଖିନେବ, ଆନେ ବାଲା 5 ବର୍ଷ ଯଦି ଗୋଟେ ଲୋକ କ୍ରସ୍ କରିଗଲା, ବହୁତ କ୍ରସ୍ କରିଗଲା। ସେଥିପାଇଁ ଯେତେ ମ୍ୟାକ୍ସିମମ୍ ଧ୍ୟାନ, ଯୋଗ, ଯୋଗ ନିଦ୍ରା, ଟିକେ ଭଗବାନ ପ୍ରତି ଟିକେ ଇଣ୍ଟରେଷ୍ଟ,
ଶ୍ରମ କଷ୍ଟ ଟିକେ।
ଜପ, ପୂଜା ପାଠ ଟିକେ, ଆଉ ଗ୍ରାସ ରୁଟ୍, ଗ୍ରାଉଣ୍ଡ ଜିରୋ ଲେବୁଲରେ ମେହନତ ଦରକାର। ତମେ କହିବ ମୋତେ ଚାକିରି ମିଳିଲେ ମୁଁ କରିବି, କୋଟ୍ ବୁଟ୍ ସୁଟ୍ ଲଗେଇକିନା କମ୍ପ୍ୟୁଟର ଏନ୍ତା ଏନ୍ତା କରିବି, ପଇସା କମେଇବି। ଏବେ ଏଟା ହେବାର ଯୋଗ ନାଇଁନି। ଆଉ ଏବେ ଯାଇକି ସିଧା କୋଦାଳ ଉଠାଅ। ଏ ଦେ ଆସିଛି ଭୁବନେଶ୍ୱରରୁ ହଳିଆ ରହି ଚାଷ ଶିଖୁଛି, ବୁଝିଲେ? ତାର ସାଙ୍ଗେ ଟାଇମ୍ ଦିଅ। ସେ ତାକୁ ମୂଳରୁ ଏବେ ଅ ଆ ଏ ବି ସି ଡି ଶିଖା ହେଉଛି। ବୁଢ଼ା ବୟସରେ ଛତୁ ଉଠା କାଠ, ମେଛା ଉଠା ପାଠ କରାହେଉଛି। There is no way. ସବୁଠି ହାତ ମାରିଲା, ହାରିଗଲା। ଏବେ ତମର ସାମ୍ନାରେ ଫୋନ୍ ଆସିଥିଲା ନା ଗୋଟେ, "हाँ, हम छोड़ देंगे गुरुजी।" क्यों छोड़ेगा? करो, उसके साथ करो, तुम्हारे पास जो स्किल है उसके साथ करो। ତେଣୁ ପୂଜା ପାତ୍ରରେ ଟିକେ ଢିଲା ମାରବାର ନାହିଁ ଏବେ, ଧ୍ୟାନ ଯୋଗରେ ଧ୍ୟାନ ମାରବାର ନାହିଁ।